ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶଙ୍କର। ମୋ ହାତରେ ସାନିଟାଇଜର, ସାମ୍ନାରେ ଡକ୍ଟର। ସେ ହେଉଛନ୍ତି ଡକ୍ଟର ଓମକାର ହୋତା। ବୁଝିବା ତାଙ୍କର ପତା, ଜାଣିବା ତାଙ୍କ ବିଷୟରେ କିଛି କଥା। ସେ ସାଜିଛନ୍ତି କେତେ ଲୋକଙ୍କ ଭିତରେ ନେତା, ତାଙ୍କର ଏବେ ବି ସମାଜ ପାଇଁ ଚିନ୍ତା। ତ ସେମିତି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କର ଜୀବନ, ଯାହାଙ୍କର ବଞ୍ଚିବାର ଶୈଳୀ, ଯାହାଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ନିଆରା। ଆଜି ନନ୍ଦିଘୋଷ ଡାଏରୀ ପୃଷ୍ଠାରେ ତମାମ ଆଲୋଚନା ହେବ ତାଙ୍କର ପାରିବାରିକ ଜୀବନ, ତାଙ୍କର ପ୍ରଫେସନାଲ ଜୀବନ ଏବଂ ତାଙ୍କର ବ୍ୟକ୍ତିଗତ ଜୀବନ, ଏବଂ କ'ଣ ଅଛି ଇଚ୍ଛା, କ'ଣ କରିବାକୁ ଚାହାନ୍ତି ଆଉ କ'ଣ ତାଙ୍କ ଜୀବନରେ ନିଆରାପଣ ସବୁ। ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ କାର୍ଯ୍ୟକ୍ରମ ନନ୍ଦିଘୋଷ ଡାଏରୀକୁ ସାନିଟାଇଜର ଦେଇ। କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆପଣଙ୍କ ପୁରା ନାଁଟା?
ମୋ ନାଁ ଡକ୍ଟର ଓମକାର ହୋତା।
ଜନ୍ମରୁ ଡକ୍ଟର?
ଜନ୍ମରୁ ଇଚ୍ଛା ଥିଲା, ହେତୁ ପାଇଲା ଦିନରୁ ଡକ୍ଟର ହେବି ବୋଲି ଭାବିଥିଲି।
ଆଚ୍ଛା, ହେତୁ ପାଇବା ଦିନ ଯାହା ଇଚ୍ଛା ଥିଲା ତା ଭବିଷ୍ୟତରେ ସାକାର ହେଲା। କେଉଁଠି ପାଠ ପଢ଼ା?
ପାଠପଢ଼ା ପ୍ରଥମେ ଗାଁ ସ୍କୁଲରେ, ସାହାଜବାହାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତାପରେ ପରେ ବଲାଙ୍ଗୀରରେ ହାଇସ୍କୁଲ, ପୃଥ୍ୱୀରାଜ ହାଇସ୍କୁଲ ବଲାଙ୍ଗୀର। ତାପରେ ପରେ କଲେଜ, ରୋତ କଲେଜ ବଲାଙ୍ଗୀର। ତାପରେ ପରେ ମେଡ଼ିକାଲ କଲେଜ।
ଯେଉଁ କଥାଟି ଆପଣ କହିଲେ ଯେ ସ୍କୁଲ ଜୀବନରୁ ବା ଗୋଟେ ଯେତେବେଳେ ଆପଣ ଶିଶୁ ସୁଲଭ ଅବସ୍ଥାରେ ଥିଲେ, ସେ ସମୟରୁ ଗୋଟେ ସ୍ୱପ୍ନ ଦେଖିଥିଲେ ଆଉ ସେ ସ୍ୱପ୍ନଟି ଆପଣଙ୍କର ସାକାର ହେଇଛି। ଏ କଥାଟି ସମସ୍ତଙ୍କ ଜୀବନରେ ଘଟେନି, କିନ୍ତୁ ଆପଣ ଯାହା ଚାହିଁଛନ୍ତି ତା ପାଇଛନ୍ତି। ଆପଣଙ୍କ ଜୀବନରେ ଅନେକ ସ୍ମରଣୀୟ ମୁହୂର୍ତ୍ତ ଅଛି, ସେ ମୁହୂର୍ତ୍ତ ବିଷୟରେ ଆମେ ଅଳ୍ପ ବହୁତ ଜାଣିଛେ। ମୋତେ କୁହନ୍ତୁ, ପ୍ରଥମେ ଆପଣ କେଉଁଠି ଡକ୍ଟର ପୋଷ୍ଟିଂ ହେଇଥିଲେ?
ଫାଷ୍ଟ ପ୍ରଥମେ ମୋତେ ଗୁଡ଼ଭେଲା, ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଲା, ସେଇଥିରେ ଫାଷ୍ଟ ପୋଷ୍ଟିଂ ହେଇଥିଲା।
ଗୁଡ଼ଭେଲା।
ସେଠି 3 ମାସ ପୋଷ୍ଟିଂ ହେଲା ପରେ ମାଲକାନଗିରିରେ ମୋର ପୋଷ୍ଟିଂ ହେଲା। ତାପରେ ପରେ ଏବେ ଟିଟଲାଗଡ଼ ସବ୍ ଡିଭିଜନାଲ ହସ୍ପିଟାଲରେ ପୋଷ୍ଟେଡ଼ ଅଛି।
ଟିଟଲାଗଡ଼, ଇଏ ଖରା ଦିନରେ ଆହୁରି ଟକ୍ ଟକ୍ ଗରମ ହେଉଥିବ।
ତତଲାଗଡ଼।
ତତଲାଗଡ଼, ବା। ଆଚ୍ଛା, ଆପଣଙ୍କ ନିଜ ଘର କେଉଁଠି?
ନିଜ ଘର ବଲାଙ୍ଗୀର। ବଲାଙ୍ଗୀରରେ ଆମେ ରହୁଛୁ, କିନ୍ତୁ ଗାଁ ହେଉଛି ସାହାଜବାହାଲ।
ସାହାଜ ଆପଣଙ୍କ କଥା ଯେତେବେଳେ ଆସେ, ଆପଣଙ୍କ ନାଁ ଯେତେବେଳେ ଆମେ ଶୁଣୁ, ଆମକୁ ମନେ ପଡ଼େ ସେଇ ସ୍ମରଣୀୟ ଘଟଣା, ଯେଉଁ କଥାଟିକୁ ମୁଁ ଆଗରୁ ସୂଚନା ଦେଇ ଦେଇ ଆସୁଛି, ଯେଉଁଠୁ ସିଧାସଳଖ କମ୍ୟୁନିକେସନ୍ ନାହିଁ ମେଡ଼ିକାଲକୁ, ଯେଉଁଠି ଲୋକମାନଙ୍କର ଦେହ ଖରାପ ହେଲେ, ଯେଉଁଠି ପ୍ରସବ ବେଦନା ହେଲେ, ସେଠି ଚିନ୍ତା ଘାରେ କେମିତି ମଣିଷ ଯାଇ ପହଞ୍ଚିବ।
ସାହାଜବାହାଲ।
ଆପଣ ଗୋଟେ ଏମିତି ଗୋଟେ ଉଦାହରଣୀୟ ଘଟଣା ଘଟେଇଛନ୍ତି ବା ସାହାଯ୍ୟ କରିଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଏକ ଜ୍ୱଳନ୍ତ ଉଦାହରଣ ହେଇଛି ଏବଂ ତାହା ସମସ୍ତଙ୍କ ପାଇଁ ଏକ ଦୃଷ୍ଟାନ୍ତ ହେଇଛି। କ'ଣ ଥିଲା ସେ ମୁହୂର୍ତ୍ତ, ଆଉ ଥରେ ଟିକେ କୁହନ୍ତୁ।
ପ୍ରଥମେ ଯେତେବେଳେ ମୋତେ ମାଲକାନଗିରି ପୋଷ୍ଟିଂ ହେଇଥିଲା, ମାଲକାନଗିରି ମୁଁ ଯେତେବେଳେ ଯାଇଥିଲି, ମୋତେ ପୋଷ୍ଟିଂ ହେଇଥିଲା ଗୋଟେ ଦୁର୍ଗମ ଅଞ୍ଚଳରେ।
ଦୁର୍ଗମ ଅଞ୍ଚଳ।
ଯେଉଁଠି ମାଓବାଦୀମାନେ, ତାକୁ ଲାଲଗଡ଼ କୁହାଯାଏ।
ହୁଁ ହୁଁ
ତ ସେ ଜାଗାରେ ମୋର ପୋଷ୍ଟିଂ ହେଇଥିଲା। ଯେତେବେଳେ ମୁଁ ଯାଇଥିଲି ସେଠିକି ପୋଷ୍ଟିଂ ହେବାକୁ, ସେତେବେଳେ ଗୋଟେ ଚିତ୍ରକୋଣ୍ଡା ଗୋଟେ ପାହାଡ଼ ଅଛି ସେଠି। ଆପଣ ମାଲକାନଗିରି ସହରରୁ ଯେତେବେଳେ ଯିବେ ସେ ମୋର ଏରିଆକୁ, ଯେଉଁଠି ମୋ ପୋଷ୍ଟିଂ ଥିଲା, ସେଠି ପାହାଡ଼ ଥିଲା। ହଠାତ୍ ମୁଁ ମାନେ ଶୋଇ ପଡ଼ିଥାଏ ବସ୍ରେ। ଯେତେବେଳେ ମୁଁ ସେ ପାହାଡ଼ରେ ବସ୍ ଚଢ଼ିଲା, ତଳେ ଦେଖିଲି ମେଘ ଯାଉଛି, ସେଇଠି ମୁଁ ଡରି ଯାଇଥିଲି। ତାପରେ ପରେ ମୁଁ ଚିତ୍ରକୋଣ୍ଡା ପହଞ୍ଚିଥିଲି। ଶୁକ୍ରବାର ଦିନର ଘଟଣା ଥିଲା ଏଇଟା। ଆଉ ସେଇଠି ଯେତେବେଳେ ମୁଁ ମୋ ହସ୍ପିଟାଲକୁ ଯିବା ପାଇଁ ମୁଁ ଇଏ ଖୋଜିଥିଲି, ମାନେ କେଉଁଠି ରାସ୍ତା ଅଛି, କ'ଣ ଅଛି, ସେଠି ଗୋଟେ ଯେଉଁ ହାଟ ଥିଲା, ସେ ଗୋଟେ ଜିପ୍ ଗାଡ଼ି ଯାଉଥିଲା। ଆଉ ମୋତେ ସେଦିନ ଜିପ୍ ଗାଡ଼ିର ଇଞ୍ଜିନ୍ ଉପରେ ବସିକି ମୋତେ ଯିବାକୁ ପଡ଼ିଥିଲା।
ମାନେ ପରିସ୍ଥିତି।
କିଛି ବାଟ। ପରିସ୍ଥିତି ଏମିତି ଥିଲା, ମାନେ କାହିଁକି ସେଇଠି ମାଲକାନଗିରିରେ ସେ ଜାଗାରେ ସେକେଣ୍ଡ ହ୍ୟାଣ୍ଡ ଜିପ୍ ଗୁଡ଼ାକ ଚାଲେ ସେଇଟା। ଆଉ ସେଇଠି ମାନେ ଇଞ୍ଜିନ୍ ଉପରେ ବି ଲୋକ ବସନ୍ତି, ଜିପ୍ ଉପରେ ବି ବସିକି ଯାଆନ୍ତି। ମୁଁ ସେମିତି ବସିକି ଫାର୍ଷ୍ଟ ଟାଇମ୍ ଯାଇଥିଲି। ଯେତେବେଳେ ମୁଁ ହସ୍ପିଟାଲ ପହଞ୍ଚିଲି, ସେଇଠି ଦେଖିଲି କି ମାନେ ଲୋକମାନେ ବେଶୀ ହସ୍ପିଟାଲକୁ ଆସୁନାହାନ୍ତି, ମାନେ ସେମାନେ ଗୁଣି ଗାରେଡ଼ି ଯେଉଁ ପାରମ୍ପରିକ ଯୋଉ ଅଛି, ଅନ୍ଧବିଶ୍ୱାସ।
ପାରମ୍ପରିକ କଥାଟି ରହିଛି, ଅନ୍ଧବିଶ୍ୱାସ, ତା ଭିତରେ ଡୁବିକିରି ଅଛନ୍ତି।
ଡୁବିକି ଅଛନ୍ତି। ଆଉ ଆପଣ ତ ଜାଣିଛନ୍ତି, ଆଦିବାସୀମାନେ ସରଳ ନିରୀହ ଲୋକ। ସେମାନେ ଯାହାକୁ ବିଶ୍ୱାସ କରନ୍ତି, ଭଗବାନଠୁ ବି ବଡ଼ ବିଶ୍ୱାସ କରନ୍ତି। ତ ଗୁଣି ଗାରେଡ଼ି ଉପରେ ତାଙ୍କର ବିଶ୍ୱାସ ଥିଲା। ଯେମିତିକି ସାପ କାମୁଡ଼ି ଦେଲା, ଗୁଣିଆ ପାଖକୁ ଯିବେ, ମ୍ୟାଲେରିଆ ଜ୍ୱର ହେବ, ଗୁଣିଆ ପାଖକୁ ଯିବେ। ତ ସେ ଜାଗାରେ ଯେତେବେଳେ ସେମାନେ ଯାଉଥିଲେ ବୋଲେ ବିଭିନ୍ନ ମୃତ୍ୟୁମୁଖରେ ବି ପଡ଼ୁଥିଲେ ଆଉ ବିଭିନ୍ନ ରୋଗଗ୍ରସ୍ତ ହେଉଥିଲେ, ବିପଦରେ ପଡ଼ୁଥିଲେ।
ବିପଦର ବି ସମ୍ମୁଖୀନ
ସେ ଜାଗାକୁ ଯେତେବେଳେ ମୁଁ ଗଲି, ସେତେବେଳେ ଗୋଟେ ମୁଁ ସହରୀ ଅଞ୍ଚଳରେ ଗୋଟେ ବଢ଼ିଲା ବାଲା ପିଲା ଥିଲି। ସେ ଜାଗାକୁ ଯେତେବେଳେ ଗାଁକୁ ଯାଇଥିଲି, ସେ ମାହୋଲକୁ ମୋତେ ଆଡ଼ଜଷ୍ଟ କରିବାକୁ କିଛି ସମୟ ଲାଗିଥିଲା ସତ, କିନ୍ତୁ ସେ ଯେଉଁ ଆଦିବାସୀମାନେ ଯେଉଁ ମାନେ ରୋଗଗ୍ରସ୍ତ ହେଉଥିଲେ, ଯେଉଁ ଗୁଣିଆ ଗାରେଡ଼ି, ଗୁଣି ଗାରେଡ଼ି ଉପରେ ବିଶ୍ୱାସ କରୁଥିଲେ, ସେଇଟା ମୋତେ ବହୁତ ବ୍ୟଥିତ କରିଥିଲା ସେ ଜାଗାରେ। ଆଉ ମୁଁ ସେଇ ଜାଗାରେ ମୁଁ ନିଜକୁ ପ୍ରମିସ୍ କରିଥିଲି କି ଏଇ ଲୋକମାନଙ୍କୁ ମୁଁ ସମାଜର ମୁଖ୍ୟ ସ୍ରୋତକୁ ଆଣିବି। ତାପରେ ଏମିତି ବି ସମୟ ଆସିଲା ଯେ ଆଦିବାସୀମାନେ ସହଜରେ ବାହାର ଲୋକଙ୍କ ସହିତ ମିଶନ୍ତିନି, ଯେହେତୁ ସେମାନେ ସରଳ, ନିରୀହ ଆଉ ସ୍ୱାଭିମାନୀ, ତ ସେମାନେ ବେଶୀ କାହା ସହିତ ମିଶନ୍ତିନି। ତ ସେଇଥିପାଇଁ ତାଙ୍କ ସହିତ ମିଶିବାକୁ ବି ମୋତେ କିଛି ସମୟ ଲାଗିଥିଲା।
ତାପରେ ମିଶି ଯାଇଥିଲେ।
ଫର୍ ଏକ୍ଜାମ୍ପଲ୍, ସେମାନେ ମାଣ୍ଡିଆ ପିଅନ୍ତି, ମୁଁ ବି ତାଙ୍କ ସହିତ ଯାଇକି ମାଣ୍ଡିଆ ପିଏ।
ସଲପ ରସ ବି ପିଇ ଦେଉଥିବେ।
ସଲପ ରସ ବି ପିଇଛି ମୁଁ।
ହାଣ୍ଡିଆ ବି ପିଉଥିବେ।
ବହୁତ ଥର ପିଇଛି। ହାଣ୍ଡିଆ ତ ନା, ମାନେ କ'ଣ କି ଯେଉଁ ସକାଳୁ ସକାଳୁ ଯଦି ଆପଣ ପିଇବେ, ସେଇଟା ପ୍ରୋଟିନ୍, କିନ୍ତୁ ଯଦି ଫର୍ମେଣ୍ଟେସନ୍ ହେଇଯିବ, ଯଦି ଖରା ହେଇଯିବ ବୋଲେ ସେଇଟା ପୁରା ମାନେ ଆଲକୋହଲ।
2-3 ଥର ପିଇଥିବେ। ନିଶା ହବ।
ତ ମୁଁ ସକାଳୁ ସକାଳୁ ମାନେ ଆର୍ଲିୟର ମୁଁ ଏଟା ଇଏ କରେ।
ମାଣ୍ଡିଆ ବି ପିଇଛନ୍ତି, ହାଣ୍ଡିଆ ବି ପିଇଛନ୍ତି।
ଆଉ ତାପରେ ତାଙ୍କ ସହିତ ଢେମସା ବି ନାଚିଛି।
ହାଁ।
ମୁଁ ସାର୍ଟ ଖୋଲି ଦେଇକି ସେମାନେ ଯେଉଁ ପିନ୍ଧନ୍ତି ଖାଲି ଯେଉଁ ଇଏ ଯେଉଁ ଟାବଲ ଗୋଟେ ପିନ୍ଧିକି ଯେଉଁ ଖଦିଆ କରନ୍ତି, ମୁଁ ସେମିତି ବି ପିନ୍ଧିକି ନାଚିଛି ତାଙ୍କ ସହିତ। ମାନେ ମୁଁ ଫିଲ୍ ମାନେ ସେମାନଙ୍କ ସହିତ ଜଣେଇବାକୁ ମୁଁ ଚାହିଁଛି କି
ଯେ ତୁମେ ଯାହା, ମୁଁ ବି ସେଇଆ। ମୋ ଭିତରେ ତୁମ ଭିତରେ କୌଣସି ଫରକ ନାହିଁ।
ଫରକ ନାହିଁ।
ମୁଁ ଗୋଟେ ଅଲଗା ଦୁନିଆର ମଣିଷ ନୁହଁ, ମୁଁ ତମରି ଭିତରୁ ଜଣେ। ମୁଁ ତମ ସହିତ ମିଶିବି, ବସିବି, ହାଣ୍ଡିଆ ପିଇବି, ମାଣ୍ଡିଆ ପିଇବି ଏବଂ ସଲପ ପିଇବି ଆଉ ଧୁମସା ବି ନାଚିବି। ବାह, ବହୁତ ବଡ଼ ବଢ଼ିଆ ଚିନ୍ତାଧାରା। ସିଧାସଳଖ ମୁଁ ପଚାରିବାକୁ ଚାହୁଁଛି ଯେ ଆପଣ ଜଣେ ଗର୍ଭବତୀ ମହିଳାଙ୍କୁ ସେ ଯେତେବେଳେ ପ୍ରସବ ବେଦନା ଆରମ୍ଭ ହେଲା, ସେ ସମୟରେ ଆପଣ ତାକୁ ଭାରା କରିକିରି ମେଡ଼ିକାଲ ପର୍ଯ୍ୟନ୍ତ ଆଣିଥିଲେ। ଏ କଥାଟିର ସେ ମୁହୂର୍ତ୍ତଟା କେମିତିଆ ଥିଲା, ଟିକେ ଦର୍ଶକକୁ କୁହନ୍ତୁ।
ନାଇଁ, ଦେଖନ୍ତୁ, ଆମର ସେଠି ଯେଉଁ କୋଣ୍ଡା ସମ୍ପ୍ରଦାୟର ଲୋକ ଟିକେ ବେଶୀ ରୁହନ୍ତି। ଆଉ ଯେହେତୁ ମାନେ ଗାଁ ଗୁଡ଼ାକ ପାହାଡ଼ ଉପରେ ଥାଏ ପ୍ରାୟ, ଆଉ କମ୍ୟୁନିକେସନ୍ ନଥାଏ, ମାନେ ଗାଁକୁ ଭଲ ରାସ୍ତା ବି ନଥାଏ ସେ ଜାଗାରେ। ତ ସେଇଠି କ'ଣ ହୁଏ, ଯେତେବେଳେ ଜଣେ ଯଦି ଗର୍ଭବତୀ ହୁଏ, ମାନେ ତାକୁ ଟିକେ ଅପବିତ୍ର ବୋଲି ମାନନ୍ତି।
ଅପବିତ୍ର।
ଅପବିତ୍ର ମାନେ ଅଛୁଆଁ ବୋଲି ମାନନ୍ତି। ଆଉ ତାକୁ ମାନେ ଆଇସୋଲେଟେଡ଼ ଗୋଟେ ରୁମ୍, ଯେମିତି ଗୁହାଳ ହଉ କିମ୍ବା ମାନେ ଗୋଟେ ଯେଉଁ ଅଲଗା ଜାଗା, ଆଇସୋଲେଟେଡ଼ ଜାଗାରେ ତାଙ୍କୁ ଛାଡ଼ି ଦିଅନ୍ତି। ଫଳରେ ସେ ଗର୍ଭ ବେଦନା ପାଇଥାଏ, ଗର୍ଭ ମାନେ ଇଏ କରେ। ତ ସେଇ କେସେସ୍ରେ କ'ଣ ହୁଏ, ବହୁତ ପରିମାଣରେ ମାନେ ତାଙ୍କର ବ୍ଲିଡ଼ିଂ ହେଇଥାଏ। ଯେଉଁ ଗର୍ଭ ସମୟରେ ଆଣ୍ଟିପାର୍ଟମ୍ ହେମୋରେଜେସ୍ ହୁଏ, ପ୍ଲସ୍ ତାଙ୍କର ଗର୍ଭ ଯଦି ବି ହେଇ ବି ଗଲା, ପୋଷ୍ଟପାର୍ଟମ୍ ହେମୋରେଜ୍ ବା ପ୍ରସବ ପରେ ଯେଉଁ ରକ୍ତସ୍ରାବଟା ହୁଏ, ସେଇ କେସେସ୍ରେ ମାନେ ମାଆମାନଙ୍କର ଡେଥ୍ ବେଶୀ ହେଇଥାଏ। ତ ସେଇ କେସେସ୍ରେ ମେଟର୍ନାଲ୍ ମୋର୍ଟାଲିଟି ଟିକେ ଅଧିକ ହୁଏ ଆଉ ସେଇଥିପାଇଁ ମାଆର ମୃତ୍ୟୁ ମୁଖରେ ସମ୍ଭାବନା ପଡ଼ିବାର ଅଧିକ ଥାଏ। ସେଇ କେସ୍ରେ ମୁଁ ପ୍ରତ୍ୟେକ ଗାଁମାନଙ୍କୁ ଯାଇକିରି ସେ ଯଦି ହେଇପାରୁଥିଲା, ଯେଉଁମାନେ ଆସୁଥିଲେ ହସ୍ପିଟାଲ ଭଲ କଥା, କିନ୍ତୁ ଯେଉଁମାନେ ଆସୁନଥିଲେ, ମାନେ ଇଗ୍ନୋର କରୁଥିଲେ, ମୁଁ ସେ ଗାଁକୁ ତାଙ୍କ ଘରକୁ ଯାଉଥିଲି, ତାଙ୍କ ଘରେ ତାଙ୍କର ହୋମ୍ ଡେଲିଭରି କରୁଥିଲି, ଘରେ ପ୍ରସବ କରୁଥିଲି। ଆଉ ଯଦି କୌଣସି ବାଇଚାନ୍ସ କୌଣସି କମ୍ପ୍ଲିକେଟେଡ଼ ହୁଏ, ମାନେ ଫର୍ ଏକ୍ଜାମ୍ପଲ୍ ବହୁତ ମାନେ ରକ୍ତସ୍ରାବ ବହୁତ ହେଉଛି କିମ୍ବା ବହୁତ ମେଟର୍ନିଟି କମ୍ପ୍ଲିକେସନ୍ ହେଲେ, ଆମେ ତାକୁ ନେଇକିରି ହସ୍ପିଟାଲ ଆଣିକିରି ହସ୍ପିଟାଲରେ ଟ୍ରିଟମେଣ୍ଟ କରୁଥିଲୁ। ସେଦିନ ବି ଏମିତି ଗୋଟେ ଘଟଣା ଘଟିଥିଲା। ଆମେ ଗୋଟେ ଖବର ପାଇଥିଲୁ କି ମାନେ ସେ ଗାଁରେ ଗୋଟେ ଏମିତି ପ୍ରସବ ହେଉଛି ଆଉ ବହୁତ ବ୍ଲିଡ଼ିଂ ରହୁଛି। ତ ଆମେ ସେତେବେଳେ ହଠାତ୍ ଯାଇଥିଲୁ ସେଇ ଗାଁକୁ। ଆଉ ସେ ଗାଁରେ ସେ ପ୍ରସବଟା ଯେତେବେଳେ ଦେଖିଥିଲି, ମୁଁ 100% ସିଓର ଥିଲି ମାଆଟା ମରିଯିବାର ଚାନ୍ସେସ୍ ଅଛି, ଯେହେତୁ ତାର ଅଲରେଡ଼ି ମାନେ ବ୍ଲିଡ଼ିଂ ହେଉଛି, ଆଣ୍ଟିପାର୍ଟମ୍ ହେମୋରେଜେସ୍ ହେଉଛି, ମାନେ ପ୍ରସବ ପୂର୍ବରୁ ବ୍ଲିଡ଼ିଂ। ସେଇଠି ଛୁଆଟାକୁ ଯେତେବେଳେ ବାହାର କଲା ପରେ ଆହୁରି ବ୍ଲିଡ଼ିଂ ହେଲା, କମ୍ପ୍ଲିକେସନ୍ ହେଲା। ତାପରେ ଆମେ ନେଇକିରି ଆସିଲୁ। ସେଇଟା ଗୋଟେ ମୁଁ ଆଉ ଗୋଟେ ମୋର ଆଟେଣ୍ଡାଣ୍ଟ, ଆମେ ନେଇକିରି ଆସିଲୁ।
କିଏ କିଏ ନେଇକିରି ଆସିଲେ?
ଆଉ
ସେ ଆଟେଣ୍ଡାଣ୍ଟ ଜଣକ ଆପଣଙ୍କ କଥା ରାଜି ହେଲେ?
ହଁ, ସେ ସବୁବେଳେ ମୋ ସହିତ ଯାଆନ୍ତି।
ଆପଣ କ'ଣ ପ୍ରକୃତରେ ହୃଦୟରୁ ଇଚ୍ଛା ହେଲା ନେଇକିରି ଆସିବାକୁ, ନା ଏମିତି ଗୋଟା କରିକିରି ଗୋଟେ ଭିଡ଼ିଓଟେ ଭାଇରାଲ ହେଲେ ଆପଣଙ୍କୁ ସାରା ଦୁନିଆରେ ଜାଣିବେ, ଏ ପ୍ରକାର ଛଳନାତ୍ମକ ଭାବନା ମନରେ ଥିଲା?
ନା, ଏକ୍ଜାକ୍ଟଲି ସେଇଠି ମୋର୍ ଦେନ୍ ମୁଁ 65 ମାନେ ସ୍ତ୍ରୀ ଲୋକଙ୍କୁ ବୋହି ବୋହି ଆଣିଛି। ମୁଁ ଚାକିରି କଲା ଦିନଠୁ ମାଲକାନଗିରିରେ ବୋହି ବୋହି ଆଣିଛି ମୁଁ।
ଖାଲି ସ୍ତ୍ରୀ ଲୋକଙ୍କୁ ବୁହନ୍ତି?
ହଁ। କାହିଁକି ସେଇ ଜାଗାରେ ମୁଁ ଫିଲ୍ କରେ, ଯଦି ଇଏ ଯଦି ମୋ ମା ହେଇଥାନ୍ତା କିମ୍ବା ମୋ ଯଦି ଭଉଣୀ ହେଇଥାନ୍ତା କିମ୍ବା ମୋର ଯଦି ପଡ଼ୋଶୀ ହେଇଥାନ୍ତା, ମାନେ ଗୋଟେ ସେମିତି ଗୋଟେ ଫିଲିଙ୍ଗସ୍ ଆସେ। ଗୋଟେ ଜଣକୁ ଡକ୍ଟର ହେଇକି ଗୋଟେ ଜଣକୁ ମାରିବାକୁ କେମିତି ଜଣେ ଡକ୍ଟର ଦେଇପାରିବ? ସେ ଯେତେ ଯାହା ହେଲେ ବି, ବରଂ ସେ ଡକ୍ଟର ପଛକେ ଜୀବନ ଚାଲିଯାଉ, ପେସେଣ୍ଟର ଜୀବନ ବଞ୍ଚିଯାଉ।
ସେ ଯେଉଁ ଛୁଆଟି କେତେ ବର୍ଷ ହେଲାଣି?
ସେ ଛୁଆଟି ଏବେ ପାଖାପାଖି ହେଇଗଲାଣି 5 ବର୍ଷ ହେଇଯିବ ଛୁଆକୁ।
ଆଉ ତାକୁ ଦେଖା କଲେଣି?
ହଁ, ବହୁତ ଥର ଦେଖା।
ତାକୁ ଯାଇ ଦେଖା କରି ଗୋଟେ ଚକୋଲେଟ୍ ଦେଇ କହିବ, ଧନ, ମୁଁ ହେଉଛି ସେଇ ଲୋକ, ମୁଁ ତୁମ ମାମାକୁ କାଖେଇକିରି ମେଡ଼ିକାଲ ଯାକେ ନେଇଥିଲି।
ହଁ।
ସେ ତୁମକୁ ଚିହ୍ନିବା ଦରକାର, ଜାଣିବା ଦରକାର।
ସୁଭାମା ମାର୍ସେ, ସେ ସ୍ତ୍ରୀ ଲୋକଙ୍କ ନାଁ ସୁଭାମା ମାର୍ସେ।
ସୁଭାମା ମାସ।
ସୁଭାମା ମାର୍ସେ, ଏବେ ମନେ ପଡ଼ିଲା।
ଆଚ୍ଛା, ନିହାତି ସେ ସ୍ତ୍ରୀ ଲୋକଟିର ଆପଣଙ୍କ ପ୍ରତି ସମ୍ମାନ ରହିଥିବ ଏବଂ ସେ ସବୁବେଳେ ଆପଣଙ୍କର ଯେଉଁ ଋଣ, ଆପଣ ଯେଉଁ ସାହାଯ୍ୟ କରିଛନ୍ତି, ସେ ସବୁବେଳେ ଆପଣଙ୍କ ପାଖରେ ନତମସ୍ତକ ହେଇକିରି ଆପଣଙ୍କୁ ସମ୍ମାନ ଦେଉଥିବ। ଆପଣ କେଉଁଥିରେ ସ୍ପେଶାଲାଇଜେସନ୍ କେଉଁଥିରେ?
ନା, ମୁଁ ସ୍ପେଶାଲାଇଜେସନ୍ ଏପର୍ଯ୍ୟନ୍ତ ମୁଁ କରିନି। ମୁଁ ସ୍ପେଶାଲାଇଜେସନ୍ ପାଇଁ ପ୍ରିପାରେସନ୍ କରୁଛି ଏବେ। ରାତିରେ ବି ପାଠ ପଢ଼ୁଛି, 2ଟା 3ଟା ପର୍ଯ୍ୟନ୍ତ ବି ପାଠ ପଢ଼ୁଛି ମୁଁ ସେଇଥିପାଇଁ। ଆଉ ଆକ୍ଚୁଆଲି ଡକ୍ଟରଟା କ'ଣ କି ମାନେ ଗୋଟେ ଆମର ଯେଉଁ ଭୀମ ଭୋଇ ଗୋଟେ ଲେଖିଥିଲେ, ଯେଉଁ ଆମର କବିତା ଗୋଟେ ଲେଖିଥିଲେ, ବଲାଙ୍ଗୀରର ସେ ଆମର କବି, ପ୍ରାଣୀର ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନେ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହୋଇଥାଉ।
ଜଗତ ଉଦ୍ଧାର ହଉ।
ଏଇଟା ମୋ ମେଟ୍ରିକ୍ କ୍ଲାସ୍ ସମୟରେ ବି ଏଇଟା ସରଳାର୍ଥ ଆସିଥିଲା ଏଇଟା। ତ ଏଇଥିରେ ମୁଁ ବେଶୀ ଅନୁପ୍ରାଣିତ ହେଇଥିଲି।
ସରଳାର୍ଥ ଲେଖିଲା ପରେ ବି ସିଏ ଆପଣଙ୍କ ମନରେ ଗୋଟେ ସରଳ ରୂପରେ ରହିଲା, ଯାହାର ପ୍ରଭାବ ସମୟ ସମୟ ଆସୁଛି। ସେଇଥିରେ ଅନୁପ୍ରାଣିତ ହୋଇ ଆପଣ ସେ ମହିଳା ଜଣଙ୍କୁ ସହଯୋଗ କରିଥିଲେ।
ଟିକେ ଆଦିବାସୀ ଭାଷାରେ ମୋ ସହିତ କଥା ହୁଅନ୍ତୁ।
ଆଦିବାସୀ ଭାଷା ସେଇଠି ଦେଖନ୍ତୁ, ସେଠି କୋଣ୍ଡା ରେଡ୍ଡି ମାନେ ତେଲୁଗୁ ଭାଷା ବି କୁହନ୍ତି। ଆଉ ଆମର ସେଠି ଦୁଇ ତିନି ପ୍ରକାର ମାନେ ଭାଷା ଆନ୍ଧ୍ରା ବର୍ଡର ରହୁଛି।
ଆନ୍ଧ୍ରର ବର୍ଡର ଟିକେ ରହୁଛି। ବଲାଙ୍ଗୀର ଟିକେ ଖେଞ୍ଚିକି
ଭାଷା ବହୁତ ମିକ୍ସ ହେଇକି ସେଇଠି ରହୁଛି। ଓଡ଼ିଆ ଭାଷା ବି। ହଁ, ମୁଁ କହୁଛି, ଭାଇ, ଭାଇ କେମିତି ଅଛ ଭାଇ?
ଭଲ ଅଛି।
ଭଲ ଅଛ? କିସଟା କରୁଛ?
କିଛି ନାହିଁ, ବସିଛି, ନନ୍ଦୀଘୋଷ ଡାଏରୀ କରୁଛି।
ନନ୍ଦୀଘୋଷ ଡାଏରୀ କରୁଛ? ଆଚ୍ଛା, ଠିକ୍ ଅଛି। ଆମର ଲୋକେ ବୁଲି ଆସ ଘାଏ।
କୁଆଡ଼େ ଯିବା, କୋଉଠି?
ଆମର ବଲାଙ୍ଗୀର ଆଡ଼େ ଘାଏ ବୁଲି ଆସ।
ସେଟା ମୁଇଁ ଶୁଣିଲି ସେଠି କୁଆଡ଼େ।
ତମକୁ ସଲପ ପିଇବି ଭାଇନା।
ସଲପ ପିଇବ?
ହଁ, ସଲପ ପିଇବି।
ସେଟା ମୁଁ ଶୁଣିଲି ସେଟା ହାଁଦି ମାଓବାଦୀ ଏରିଆ।
ଯେ କ'ଣ କିସଟା ହେଲା, ସେଟା ପିଇବ ତ?
ଡର ଲାଗୁଛି, କାଳେ ଛୁରୀ ପେଲି ଦେବେ।
କିସଟା କିଛି ନ କରନ୍, ସେମାନେ ଆମର ନିଜର ଲୋକ ହେ, ଭଲ ଲୋକ ହେ, ଆମର ଭଳିଆ ମନୁଷ ତ।
ସତେ କାଁ? ସତେ? ସତେ କାଁ?
ହଁ।
ଗୁଳି ଗୁଳା ଫୁଟେଇବେନି କି?
ନାଇଁ ଫୁଟେ ଆନ୍, ମୁଇଁ ଥିବି, କିସଟା ତମକୁ କରବେ? ମୁଁ କହିଦେବି, ପରିଚୟ ଦେଇଦେବି ତମର ଭାଇନା।
ସତେ କି?
ହଁ ଭାଇନା।
ତୁମେ ତାଙ୍କ ସହିତ ମିଶିଛ କି?
ହଁ, ସେମାନେ ଆସନ୍ ମୋନିକେ ଟ୍ରିଟମେଣ୍ଟ କରବାର୍ ଲାଗି ଆସନ୍ ଭାଇନା।
ଟ୍ରିଟମେଣ୍ଟ କରିବାକୁ?
ହଁ, ଟ୍ରିଟମେଣ୍ଟ କରସନ୍। ସାପ କାମୁଡ଼ିଲେ, ତାପରେ ଜ୍ୱର ହେଲେ, ତପ ହେଲେ ଆସନ୍ ଭାଇନା।
ତୁମାର ସାଙ୍ଗେ ତାଙ୍କର ବନ୍ଧୁବାନ୍ଧବ ଅଛି କି?
ବନ୍ଧୁ ବାନ୍ଧବ ସେଇଟା ମନୁଷ ମନୁଷ ସାଙ୍ଗେ ଯେମିତି ବନ୍ଧୁ ବାନ୍ଧବ ହେନ୍ତି, ଆର୍ କିସଟା ଆରୁ ଅତକା ରହିବ ଭାଇ?
ବଡ଼ କିସ୍ କଥା କହିଲ ତୁମେ, ମଣିଷ ହିସାବରେ ସେମାନଙ୍କୁ ଏତେ ଭଲ ପାଉଛ।
ହଁ, ମୁଁ ମଣିଷ ସବୁ ମଣିଷ ତ ମୋର ଲାଗି ଭଲ ଭଲ।
ସେଟା ବଡ଼ ଖୁସି ଲାଗୁଛି। ଆଚ୍ଛା।
ଆପଣଙ୍କୁ ଯେମିତି ଭଲ ପାଏସି, ମୁଁ ସବୁ ମଣିଷକୁ ବି ଭଲ ପାଏସି। ଆପଣ ତ ମୋର ଫ୍ୟାନ୍ ଭାଇ।
ସତେ କାଁ?
ହଁ।
ବଡ଼ ଖୁସି ଲାଗିଲା।
ଆପଣ ମୋର ବହୁତ ବଡ଼ ଫ୍ୟାନ୍ ଭାଇ।
ଓକେ। ଆଚ୍ଛା, ଡ୍ୟୁଟି କଲାବେଳେ ସାଙ୍ଗରେ ଜଣେ ବିୟୁଟି ଦରକାର। ମୋ କହିବା କଥା, ଆପଣ ବାହା ହେଇଛନ୍ତି?
ହଁ, ମୁଁ ବାହା ହେଇଛି।
ହଁ, ଲଭ୍ ମ୍ୟାରେଜ୍?
ହଁ, ନା, ଲଭ୍ ମ୍ୟାରେଜ୍ ନୁହଁ।
ହଁ, କହିକି ପୁଣି
ଆରେଞ୍ଜ ମ୍ୟାରେଜ୍ ହେଇକି ଲଭ୍ ହେଇଯାଇଛି।
ଆଚ୍ଛା, ଆସିଛନ୍ତି ଧର୍ମପତ୍ନୀ?
ହଁ, ଆସିଛନ୍ତି।
ଏଇ ବସିଛନ୍ତି ଯେ, ମ୍ୟାଡ଼ାମ୍ ଆସନ୍ତୁ। ଭାଉଜ ନମସ୍କାର। ବାহ, ଭାଇଙ୍କ ପାଖରେ ଭାଉଜ, ଗଲାଣି ସାବିତ୍ରୀ, ଆସୁଛି ରଜ, ହବ ଟିକେ ମଉଜ ୱିଥ୍ ସାନିଟାଇଜର। ହାତରେ ଗୋଟେ କ'ଣ ହିସାବ ପତ୍ର ଲେଖିଛନ୍ତି ବୋଧେ?
ଛୁଆ ଗାରେଇ ଦେଇଛି। ଛୁଆ ପେନ୍ଟା ଧରିଥିଲା ତ ସେଇଟା ଗାରେଇ ଦେଇଛି।
ଗାରେଇ ଦେଇଛି। ଆଚ୍ଛା, ଆପଣଙ୍କ କେତେ ବର୍ଷ ହେଲାଣି ବାହାଘର ହେଲାଣି?
ଆମର 4 ବର୍ଷ।
ଲାଜ ଆପଣଙ୍କୁ ଛାଡ଼ିନି। ଓକେ, କରୋନା ସମୟରେ ଆପଣଙ୍କର କ'ଣ ଚାଲିଥିଲା?
କରୋନା ସମୟରେ ଘରେ ଥିଲୁ।
ଅଲଗା ଅଲଗା ନା ଏକାଠି?
ନା, ସେ କରୋନାରେ ବହୁତ ମାନେ ରେଷ୍ଟ୍ରିକ୍ସନ୍ କରନ୍ତି, ମାନେ ସେ ଅଲଗା ଆସିକି ଶୁଅନ୍ତି ଛୁଆ ପାଇଁ। ସେ ତଳେ ଶୁଅନ୍ତି, ଆମେ ବେଡ୍ ଉପରେ ମା ଛୁଆ ଶୋଉ।
ମାନେ ଏ ଯେଉଁ ଡକ୍ଟର ହେଲେ ପ୍ରୋବ୍ଲେମ୍, ଆମର କିଛି ନାହିଁ, କରୋନା ହେଲେ ବି ଆମେ ମାଡ଼ିଯିବୁ।
ଘର ବାହାରେ ପୁରା ଡ୍ରେସ୍ ଚେଞ୍ଜ କରନ୍ତି ଆଉ ଘରକୁ ଆସନ୍ତି, ବାଥରୁମ୍ରେ ସିଧା ବାଥରୁମ୍ ଢୁକନ୍ତି, ବାଥରୁମ୍ରେ ହାତ ଗୋଡ଼ ସବୁ ଧୁଅନ୍ତି ଆଉ ତାପରେ ସେ ଅଲଗା ଶୁଅନ୍ତି, ଅଲଗା ଖାଆନ୍ତି ବି।
ଏତିକି କରିଛନ୍ତି ବୋଲିକିରି ଆଜି ଆପଣ ହସ ଖୁସିରେ ବସିଛନ୍ତି, ନହେଲେ ଅଲଗା ଘଟଣା ଘଟିଥାନ୍ତା। ଯାହା ହଉ, ଆପଣ ବହୁତ ବଢ଼ିଆ ହସ ଆପଣଙ୍କର, ବେଶ ବି ବହୁତ ବଢ଼ିଆ, କେଶ ବି ବଢ଼ିଆ ହେଲା। ଭାଇଙ୍କର ଖାଲି ଟିକେ ନିଶ ରହିବା ଦରକାର ଥିଲା। ଯେ ରାଜଜଟକ ନା ଟିକେ ଖିଟିମିଟି ହେଉଛି?
ନା, ରାଜଜଟକ।
ରାଜଜଟକ। ଝଗଡ଼ା ଝାଟି ହେଉନି?
ନା, ସେ ବହୁତ ବଢ଼ିଆ ହଜବେଣ୍ଡ।
ହଁ, କ'ଣ ସବୁ ତାଙ୍କର ମହତ୍ଵ ଗୁଣ ରହିଛି?
ସେ ଯେମିତି ହଜବେଣ୍ଡ ସେମିତି ମାନେ ପିତା ବି ସେମିତି, ହଜବେଣ୍ଡ ବି ସେମିତି, ପୁଅ ବି ସେମିତି। ସେ ବହୁତ ମାନେ ମଲ୍ଟି ଟ୍ୟାଲେଣ୍ଟେଡ଼, ବହୁତ ଭଲ। ସେ ହେଲ୍ପିଂ ନେଚର୍ ତାଙ୍କର ସବୁବେଳେ ଥାଏ ମନ ଭିତରେ।
ସେଟା ତ ସେ ପ୍ରମାଣ ଦେଇଦେଇଚିନି। ମୁଁ କହିଲି, ଆପଣ ଉପରେ ରାଗିଲେ କ'ଣ ଗାଳି ଦିଅନ୍ତି ନା ଗୋଟେ ଇଞ୍ଜେକ୍ସନ୍ ଦେଇଦିଅନ୍ତି?
ଗାଳି ତ ଦିଅନ୍ତି କି ଇଞ୍ଜେକ୍ସନ୍ ବି ଦିଅନ୍ତିନି।
ଆଉ ଗେଲ କରିଦିଅନ୍ତି। ବାহ, ବହୁତ ବଢ଼ିଆ। ଆଚ୍ଛା, ଏଇ ଯେଉଁ ସାବିତ୍ରୀ ଗଲା, ସତ୍ୟବାନଙ୍କୁ ପୂଜା କରିଥିଲେ, କ'ଣ ସବୁ ଖାଇବା ପିଇବାକୁ ଦେଇଥିଲେ?
ସେଦିନ ତ ମୋର ଉପବାସ ଥିଲା।
ସିଏ ଉପାସ ଆପଣ କଲେ, ଭାଇନା ଖାଆନ୍ତି?
ଖାଆନ୍ତି।
ଆଚ୍ଛା, ଗୋଟେ ସ୍ୱାମୀ ଡକ୍ଟର ହେଲେ ସ୍ତ୍ରୀ ଚାରିଆଡ଼େ ବୁଲିକି ଲେକ୍ଚର ଦିଅନ୍ତି ଯେ ମୋ ସ୍ୱାମୀ ଡକ୍ଟର, ମୋ ସ୍ୱାମୀ ଡକ୍ଟର। ଗୋଟେ ଗର୍ବର କଥା, ଗୋଟେ ସେବା ସହିତ ଗୋଟେ ଭଲ ନୋବେଲ ପ୍ରଫେସନ୍। ଯେତେବେଳେ ଗୋଟେ ସ୍ୱାମୀଟିଏ ଡକ୍ଟର ଥିବ, ସେତେବେଳେ ସ୍ତ୍ରୀର ଆଉ ରୋଗକୁ ଭୟ ନଥିବ। ମୁଣ୍ଡ ବିନ୍ଧିଲା, ସାଙ୍ଗେ ସାଙ୍ଗେ ଗୋଟେ କ'ଣ ଔଷଧ ଦେଇଦେଲେ। ପେଟ କାମୁଡ଼ିଲା, ଗୋଟେ ଟାବଲେଟ୍ ଚିରି ପାଟିରେ ପକାଇଦେଲେ। ପିଠି ବିନ୍ଧିଲା, ଗୋଟେ କ'ଣ ଇଞ୍ଜେକ୍ସନ୍ ମାରିଦେଲେ। ତେଣୁ ଆମର ସାଧାରଣ ଲୋକଟିଏ ତା ଦେହ ଖରାପ ହେଲେ ସେ ମେଡ଼ିକାଲ କଥା ଭାବିବ, ଡକ୍ଟର କଥା ଭାବିବ, କିଏ ସେ ଡକ୍ଟର, କେମିତି ଦେଖିବ, କେଉଁଠି ତଣ୍ଟିକି ଧରି ପକାଇବ କି ହାତକୁ ମୋଡ଼ିଦେବ କି କେଉଁଠି ଇଞ୍ଜେକ୍ସନ୍। ଆପଣଙ୍କ ସ୍ୱାମୀ ହେଉଛନ୍ତି ଡକ୍ଟର। ଆଚ୍ଛା, ଆପଣଙ୍କ ସ୍ୱାମୀ ପାଇଁ ଆପଣ ଗୋଟେ ଗୀତ ବୋଲନ୍ତୁ।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୋ, କେବେ ଦିଶୁ ଗୋରା, ତୋ ଓଠରୁ ମହୁ ଝରେ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ସତରେ କ'ଣ ଆଖି ଆଇନା? ତାଙ୍କ ଆଖିରେ କେବେ ନିଜକୁ ଦେଖିଛନ୍ତି?
ହଁ, ଦେଖିଛି।
କେମିତି ଦେଖାନ୍ତି ଆପଣ?
ତାଙ୍କ ଆଖିରେ ବହୁତ ସୁନ୍ଦର ଦେଖାଯାଏ।
ଓ, ବହୁତ ବଢ଼ିଆ। ଆଚ୍ଛା, ଆପଣଙ୍କର ଗୋଟେ ସ୍ତ୍ରୀ?
ହଁ, ମୋର ଗୋଟେ ସ୍ତ୍ରୀ।
ନା, ଆଜିକାଲି ସବୁ ସ୍ତ୍ରୀ ବହୁତ ହେଲେଣି ନା।
ଗୋଟେ ସ୍ତ୍ରୀ।
17 ସ୍ତ୍ରୀ, 18 ସ୍ତ୍ରୀ, 2 ସ୍ତ୍ରୀ, 3 ସ୍ତ୍ରୀ। ଡକ୍ଟର ଲୋକ ଯଦି ଆଉ କିଛି ମେଡ଼ିକାଲରେ ଜଣକୁ ରଖିଦେଇଥିବେ, ଆଉ ଜାଣିପାରୁନଥିବେ ନା, ସେସବୁ ନାହିଁ?
ନା।
ବହୁତ ବଢ଼ିଆ। ଲକଡାଉନ୍ ସମୟରେ ଆପଣଙ୍କର ବାହାଘର ପୂର୍ବରୁ ନା ପରେ ହେଇଛି?
ଜଷ୍ଟ ବାହାଘର ପରେ ପରେ ଲକଡାଉନ୍ ଷ୍ଟାର୍ଟ ହେଲା।
ବା, ତାପରେ ଲମ୍ବା ଟାଇମ୍ ପାଇଗଲେ ହନିମୁନ୍ କରିବା ପାଇଁ।
ନା, ଆକ୍ଚୁଆଲି କ'ଣ କି ବାହାଘର ପରେ ଯେତେବେଳେ ଇଏ ହେଲା, ସେତେବେଳେ ମୋତେ କୋଭିଡ଼ର ଅଥରାଇଜ୍ଡ ମେଡ଼ିକାଲ ଅଫିସର କୋଭିଡ଼ ହସ୍ପିଟାଲର ଚାର୍ଜରେ ରହିଗଲି ମୁଁ।
ଆଚ୍ଛା ଆଚ୍ଛା ଆଚ୍ଛା
ମାନେ ଇଭିନ୍ ଡାଇରେକ୍ଟ କୋଭିଡ଼ର ମାନେ ପେସେଣ୍ଟର କଣ୍ଟାକ୍ଟରେ ଆସିଲି। ତ ସେଇଥିପାଇଁ ଯେହେତୁ ମୁଁ ଟିଟଲାଗଡ଼ରେ ପୋଷ୍ଟିଂ ହେଇଯାଇଥିଲା ସେ ସମୟରେ, ସାଙ୍ଗେ ସାଙ୍ଗେ ପୋଷ୍ଟିଂ ହେଲା ପରେ ମୋତେ କୋଭିଡ଼ର ଦାୟିତ୍ୱ ମିଳିଗଲା ଉପଖଣ୍ଡର। ତ ସେଇ ହିସାବରେ ଯେହେତୁ ଡାଇରେକ୍ଟ କୋଭିଡ଼ ପେସେଣ୍ଟକୁ ମୁଁ ଟ୍ରିଟମେଣ୍ଟ କରୁଥିଲି, ସେଇଥିପାଇଁ ମୋତେ ମୋ ଫ୍ୟାମିଲି ଆଉ ଛୁଆଙ୍କଠୁ ମୋତେ ଆଇସୋଲେଟେଡ଼ ହେବାକୁ ପଡ଼ିଥିଲା।
ଆପଣ ସମ୍ଭାଳି ପାରିଥିବେ?
ହଁ, ମାନେ ନାଇଁ ନା, ବାହାଘର ଆକ୍ଚୁଆଲି ମାନେ କ'ଣ ହେଇଛି କି ମାନେ ଯେହେତୁ ଆଗ ରୋଗୀ ସେବା।
ଜଷ୍ଟ ବାହାଘର ହେଇଛି। ଜୀବନଟା ଆଗ।
ହଁ, ଜୀବନଟା।
ଟିକେ କାଠେଇ ଯାଇଥିବେ ଆଉ।
ହଁ, ତ ଆକ୍ଚୁଆଲି ମାନେ କ'ଣ କି ଗୋଟେ ପେସେଣ୍ଟ ମାନେ ଗୋଟେ ଖୁସି ଲାଗେ କ'ଣ କି ଗୋଟେ ପେସେଣ୍ଟ ଯେତେବେଳେ କୋଭିଡ଼ରୁ ଭଲ ହେଇଯାଉଛି, ମାନେ ସେ ପେସେଣ୍ଟକୁ ଯେତେ ଖୁସି ନାହିଁ, ମାନେ ଗୋଟେ ଡକ୍ଟରକୁ ତାଠୁ ବେଶୀ ଖୁସି ସେ feel କରେ।
ନିହାତି, କାରଣ ଆପଣ ହେଉଛନ୍ତି ଗୋଟେ ଆପଣଙ୍କ ପାଇଁ ସେଇଟା ହେଉଛି ଗୋଟେ ସ୍ୱର୍ଗୀୟ କାମ। ଆପଣ ହିଁ ତାହା କରିପାରିବେ। ଗୋଟେ ପେସେଣ୍ଟର ସୁସ୍ଥତା ଆଣିବା, ତା ଲାଇଫ୍ କି ଲେନ୍ଥ ଦେବା ହେଉଛି ଡକ୍ଟରର କାମ।
ତାପରେ ଆଉ ଗୋଟେ ଜିନିଷ ଆପଣ ଜାଣିଲେ ଖୁସି ହେବେ, ଆମ ସବ୍ ଡିଭିଜନାଲ ହସ୍ପିଟାଲ ଟିଟଲାଗଡ଼ର ସମସ୍ତ ଡକ୍ଟରଙ୍କୁ କୋଭିଡ଼ ହେଇଗଲା ଏକ୍ସେପ୍ଟ ମି। ମୋତେ କୋଭିଡ଼ ହେଇନି, ଯେହେତୁ ମୁଁ ଡାଇରେକ୍ଟ କଣ୍ଟାକ୍ଟରେ ବି ଆସିଥିଲି, ମୋତେ କିନ୍ତୁ କୋଭିଡ଼ ହେଇନି।
ଆପଣ କେତେ ବଡ଼ ନିଷ୍ଠାର କାମ କରିଛନ୍ତି।
କିନ୍ତୁ ଗୋଟେ ମାନେ
ଯେତେବେଳେ ଭାଉଜଙ୍କ ପାଖରୁ ଦୂରରେ ରହିଛନ୍ତି, ସବୁ ପ୍ରକାର ନୀତି ନିୟମ ମାନିଛନ୍ତି, ତେଣୁ ସେଥିପାଇଁ ଆପଣ ରୋଗୀଙ୍କ ପାଖରୁ ବି ଦୂରରେ ଥିବେ, ସେ ଯେଉଁ ନିୟମଟାକୁ ମାନିଛନ୍ତି ବୋଲି ତାର ଉଦାହରଣ ସ୍ୱରୂପ ଆପଣଙ୍କୁ କୋଭିଡ଼ ହେଲା।
ତାପରେ ଆଉ ଗୋଟେ କଥା କହିବି ଏଠି, ରାଜ୍ୟ ସରକାରଙ୍କୁ ଗୋଟେ ବି ମୁଁ ପ୍ରଶଂସା କରିବି ଏଠି। କାହିଁକି କହିଲେ ଆମର ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି, ସେତେବେଳେ ମୁଁ ଡରୁଥିଲି କାଳେ ଯଦି ମୁଁ କୋଭିଡ଼ରେ ମରିଯିବି ମୋ ଫ୍ୟାମିଲିର କ'ଣ ହେବ, ସେ ଗୋଟେ ଚିନ୍ତା ମୋତେ ବହୁତ ଘାରୁଥିଲା ସେତେବେଳେ। ତାପରେ ଡିକ୍ଲେୟାର ହେଲା, ମାନେ ନବୀନ ପଟ୍ଟନାୟକ ଆମର CM declare କଲେ କି ଯେଉଁମାନେ କୋଭିଡ଼ ଯୋଦ୍ଧା, ସମ୍ମୁଖ ଯୋଦ୍ଧା, ସେମାନେ ମରିଗଲା ପରେ ବି ତାଙ୍କ ଫ୍ୟାମିଲିକୁ 50 ଲକ୍ଷ ମିଳିବ। ସେଇଠି ମୋତେ ଆଉ ଡରଟା ଆଉ ବେଶୀ କିଛି ଲାଗିଲା।
ନିର୍ଭୟ ହେଇଯାଇଥିବେ, ମାସ୍କ ଫାସ୍କ କାଢ଼ିକିରି ବୁଲୁଥିବେ।
ନିର୍ଭୟ ହେଇଗଲି, ଯାହା ବି ମୋର ଗଲେ ହେଲେ ବି ମୁଁ ମରିଗଲା ପରେ ବି ମୋର ଛୁଆ ଆଉ ମୋ ସ୍ତ୍ରୀର ମାନେ କିଛି ହେବାର ନାହିଁ। ଆଉ କମ୍ ସେ କମ୍ ସ୍ତ୍ରୀ ମାନେ ଗୋଟେ ଫୋର୍ଥ ଗ୍ରେଡ୍ ତ ଏମ୍ପ୍ଲୟିଟେ ହେଇପାରିବେ, ନିଜର ତ ଗୁଜୁରାଣ ମେଣ୍ଟେଇ ପାରିବେ।
ତାପରେ
ଆଉ ତା ସହିତ 50 ଲକ୍ଷ ମିଳିବ ଯେ ଛୁଆର ଗୋଟେ ମାନେ ଇଏ ହେଇପାରିବ। ସେ ଯେଉଁ ମାନେ ଯେଉଁ ଭୟଟା ଆଗରୁ ଯେଉଁ ଥିଲା, ସେ ଭୟଟା ଯେତେବେଳେ କମିଗଲା, ଏବେ ପେସେଣ୍ଟକୁ ଆଉ ଟିକେ ଡାଇରେକ୍ଟଲି ଆମେ
ମୋର କିନ୍ତୁ ଭୟ ବଢ଼ିଥାନ୍ତା। ଏଇଭଳିଆ ସ୍ତ୍ରୀକି ଛାଡ଼ିକିରି ମରିବା ପାଇଁ କିଏ ଚାହିଁବ କହିଲେ? 50 ଲକ୍ଷରୁ କ'ଣ ମିଳିବ? ଇଏ ତ ଆଙ୍କ ପାଖରେ ଥିଲେ 50 କୋଟି, ହଁ କି ନାହିଁ? ଆପଣଙ୍କର ଭଉଣୀ ଫଉଣୀ ଆଉ ଅଛନ୍ତି?
ନା।
ଏକା?
ସମସ୍ତଙ୍କଠୁ ସାନ।
ସମସ୍ତେ ସାନ, ସେଥିପାଇଁ ପାଇଛନ୍ତି ଗୋଟେ ଡକ୍ଟର ଭଳି ଧନ। ଆଉ କଣ? ବହୁତ କ'ଣ ପାଠଶାଠ ପଢ଼ିଛନ୍ତି?
ମୁଁ MBA କରିଛି।
ଚାକିରି ବାକିରି କରିବାକୁ ଇଚ୍ଛା ହେଇନି ନା ସାର୍ ଛାଡ଼ିଲେନି?
ନାଇଁ, ସେ ତ ଛାଡ଼ିଥାନ୍ତେ, ବାକି ମୋର ଇଚ୍ଛା ନଥିଲା ତାଙ୍କୁ ଛାଡ଼ିବାକୁ।
ହଁ, ଆଙ୍କୁ ଛାଡ଼ି କାଁ ଚାକିରି କରମୁ?
ମୁଁ ତାଙ୍କୁ କହୁଛି ତମେ ପ୍ରିପାରେସନ୍ କର ସିଭିଲ୍ ସର୍ଭିସ୍।
ସେ ଏବେ ବି କହୁଛନ୍ତି IAS preparation କର ବୋଲି।
ନା, କ'ଣ ଦରକାର?
ହଁ, ସେ ବହୁତ ଟ୍ୟାଲେଣ୍ଟେଡ଼, ନଲେଜ ଅଛି ତାଙ୍କର, ଭଲ କ୍ୟାରିୟର ବହୁତ ଭଲ। ସେ କହୁଛନ୍ତି ମୁଁ ତମକୁ ଛାଡ଼ିକି କୁଆଡ଼େ ଯିବି। ମୁଁ ତାଙ୍କୁ କହୁଥିଲି ଦିଲ୍ଲୀ ପଠେଇବାକୁ, ମାନେ ପ୍ରିପାରେସନ୍।
କାହିଁ ଦିଲ୍ଲୀ ପଠେଇ? ଆପଣଙ୍କର ଅଲଗା ଯୋଜନାରେ
ନା ନା ନା, ସିଏ ନୁହଁ। ମାନେ ମୁଁ ଚାହେଁ କି ସେ ମୋ ଆଇଡେଣ୍ଟିଟିରେ ବଞ୍ଚନ୍ତୁ ନାହିଁ। ମୁଁ ଚାହେଁ ତାଙ୍କୁ ନୀଳିମା ପାଣିଗ୍ରାହୀ ବୋଲେ ଲୋକେ ଚିହ୍ନନ୍ତୁ। ମାନେ ତାଙ୍କୁ ଜାଣନ୍ତୁନି ଯେ ଡକ୍ଟର ଓମକାର ହୋତା ସ୍ତ୍ରୀ ବୋଲି ତାଙ୍କୁ ଜାଣନ୍ତୁନି।
ନିଜର ଗୋଟେ ପରିଚୟ, ଆପଣଙ୍କ ସ୍ତ୍ରୀ ହିସାବରେ ସେ ପରିଚୟ ନ ପାଇକି ତାଙ୍କ ସ୍ୱାମୀ ହିସାବରେ ଆପଣ ପରିଚୟ ପାଆନ୍ତୁ।
ମୁଁ ପାଏ।
ଏଇ କଥାଟି ଆପଣଙ୍କର ଇଚ୍ଛା ଅଛି। ବହୁତ ବଢ଼ିଆ। ଏତେ ସୁନ୍ଦର ସ୍ୱାମୀ ସ୍ତ୍ରୀ ପରସ୍ପର ଭିତରେ ଯେତେ ଝଗଡ଼ା ଥାଉ, ଯେଉଁ କଥାବାର୍ତ୍ତା ହେଇଯାଇଛନ୍ତି ଯେ ଆମେ ଟିଭି ଆଗରେ ଜମା ମାନିବାନି, ପରସ୍ପରକୁ ଭଲ ପାଇବା, ସେଇଟା ଭାରି ଭଲ ଲାଗିଲା। ଯେତେବେଳେ ଗୋଟେ ଡକ୍ଟର ସେବା ମନୋବୃତ୍ତି ନେଇକରି ତାର କର୍ମକ୍ଷେତ୍ରକୁ ଯାଏ, ସେତେବେଳେ ସେ ପେସେଣ୍ଟକୁ ଦେଖେ। ବିଭିନ୍ନ ପ୍ରକାର ପେସେଣ୍ଟ ଆସନ୍ତି, ଯେତେ ପ୍ରକାର ପେସେଣ୍ଟ ସେତେ ପ୍ରକାର ରୋଗ। ମାନେ ମୋ କହିବା କଥା, ଯେତେ ପ୍ରକାର ରୋଗୀ ସେତେ ପ୍ରକାର ରୋଗ। ତା ଭିତରେ ସେବା କରିବା ଯେଉଁ ଇଚ୍ଛା, ଯେଉଁ ବ୍ରତ, ଯେଉଁ ଡ୍ୟୁଟି, ସେ ଭିତରେ ଯେମିତି ଆପଣଙ୍କର ଗୋଟେ ଇନସିଡେଣ୍ଟ ଘଟିଲା, ଆପଣ ହେଲ୍ପ କଲେ। ସରକାରୀ ଚାପ କିଛି ଥାଏ, ଆପଣ ଗୋଟେ ଜାଗାରେ ଏଷ୍ଟାବ୍ଲିଶ ହେଇଥିବେ, ଗୋଟେ ଜାଗାରେ ଆପଣଙ୍କର ଥଇଥାନ ହେଇଥିବ, ଚିହ୍ନା ପରିଚୟ ହେଇଥିବ, କାମ କରିବାକୁ ଇଚ୍ଛା ହେଉଥିବ, କିନ୍ତୁ ଆପଣଙ୍କୁ ଟ୍ରାନ୍ସଫର୍ ହେଇଯାଏ। ସେମିତି କଥାରେ ଆପଣ କେବେ କଷ୍ଟ ଅନୁଭବ କରିଛନ୍ତି ନା ହେଇନି ଟ୍ରାନ୍ସଫର୍?
ନା, ସେମିତି ମାନେ ହେଇନି। ଚାପ ପଡ଼ିଛି, କିନ୍ତୁ ମୁଁ ଚାପକୁ ଭ୍ରୂକ୍ଷେପ କରେନି। ରୋଗୀ ସେବା ସାମ୍ନାରେ ଯଦି କୌଣସି ଚାପ ଯଦି ଆସିବ, କୌଣସି ଲୋକ ଯଦି ଇଣ୍ଟରପ୍ଟ କରିବ, ମୁଁ ସେଟାକୁ ଆଦୌ ଖାତିର କରେନି।
ଚ୍ୟାଲେଞ୍ଜ କରିବେ?
ମୁଁ ଚ୍ୟାଲେଞ୍ଜ କରିବି। ଆଉ ସେଇଥିରେ ଯଦି ମୁଁ ସସ୍ପେଣ୍ଡ ବି ହେଇଯାଏ ବୋଲେ ମୋତେ ବି ଆଦୌ ଦୁଃଖ ରହିବନି। କମ୍ ସେ କମ୍ ଇମାନଦାରରେ ମୁଁ ସେବା କରିବାକୁ ଚାହେଁ।
ଆପଣଙ୍କୁ ଏକ୍ଜାମ୍ପଲ୍ କରି, ଦୃଷ୍ଟାନ୍ତ କରି ଗୋଟେ ବାୟୋପିକ୍ ଫିଲ୍ମ ହେଇଛି ଆପଣଙ୍କ ଉପରେ, ଜାଣିଛନ୍ତି ସେ ବିଷୟରେ?
ହଁ, ଦମନ ମୁଭି।
ଦମନ ମୁଭି। ସେଥିରେ ଆପଣଙ୍କୁ ହିରୋ କରାଯାଇଛି। ଆପଣ ହେଉଛନ୍ତି ସେ ସିନେମାର ସ୍କେଲିଟନ୍।
ଆମର ଲିଡ୍ ହିରୋ ବାବୁସାନ କରିଛନ୍ତି। ଜାଣିକି ତ ଖୁସି ହେଇଛୁ, ଆପଣଙ୍କୁ କେତେ ଖୁସି ଲାଗିଛି?
ଦେଖନ୍ତୁ, ମୋତେ ତ ବହୁତ ଖୁସି ଲାଗୁଛି। ଯାହା ହଉ, ମାନେ ମୋଠୁ ମୋଟିଭେସନ୍ ହେଇକିରି ଗୋଟେ ମୁଭି ତିଆରି ହେଇଛି। ମୋର ଯେଉଁ ମାଲକାନଗିରିରେ ଯେଉଁ କାର୍ଯ୍ୟଶୈଳୀ, ମୁଁ କେମିତି କାମ କରିଛି, ମାନେ ଯେଉଁ ମ୍ୟାଲେରିଆ ପାଇଁ ଯେଉଁ ସଂଘର୍ଷ କରିଛି, ମାନେ ସେସବୁକୁ ନେଇକିରି ଗୋଟେ ମୁଭିର ମେନ୍ ହେଉଛି ଗୋଟେ ସହରାଞ୍ଚଳର ଗୋଟେ ପୁଅଟା, ସେ ଯେତେବେଳେ ଗ୍ରାମାଞ୍ଚଳକୁ ଯାଉଛି, ଯେଉଁଠି ରୋଡ଼ କମ୍ୟୁନିକେସନ୍, ରୋଡ଼ କନେକ୍ଟିଭିଟି ନାହିଁ, ମାନେ ଉଞ୍ଚା ଉଞ୍ଚା ପାହାଡ଼, ଡେନ୍ସ ଫରେଷ୍ଟ, ମାଓ ଇଲାକା, ସେ ଏରିଆରେ ସେ ଯେତେବେଳେ ଦେଖିଛି ଲୋକେ ଗୁଡ଼ାକ ମାନେ ଗୁଣି ଗାରେଡ଼ି ଉପରେ ବେଶୀ ମାନେ ଭରସା କରୁଛନ୍ତି, ସେଇ କ୍ଷେତ୍ରରେ ସେ ଡକ୍ଟରର ମନଟା ଚେଞ୍ଜ ହେଇଯାଇଛି ଆଉ ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ଆଣିବାକୁ, ସାମିଲ କରିବାକୁ ଚେଷ୍ଟା କରୁଛି। ଆଉ ଦେଖିଛି ସେ ଜାଗା ଯେହେତୁ ମ୍ୟାଲେରିଆ ପ୍ରବଣ ଅଞ୍ଚଳ, ତ ବହୁତ ଲୋକ ମ୍ୟାଲେରିଆରେ ମାନେ ରୋଗଗ୍ରସ୍ତ ହେଉଛନ୍ତି, ବିଭିନ୍ନ ଅସୁବିଧା ହେଉଛି, ମୃତ୍ୟୁ ମୁଖରେ ବି ପଡ଼ୁଛନ୍ତି। ସେଇ କେସ୍ରେ ସେ ଡକ୍ଟରଟା ସେମାନଙ୍କୁ ମାନେ ମ୍ୟାଲେରିଆରେ ଟ୍ରିଟମେଣ୍ଟ କରୁଛି, ପ୍ଲସ୍ ସେଇଠି ଯେଉଁ ଗର୍ଭବତୀ ପ୍ରସୂତି ମହିଳା ଯେଉଁ ଅଛନ୍ତି, ମାନେ ଯେଉଁ ଗର୍ଭବେଦନାରେ ଇଏ ହେଉଛନ୍ତି, କେତେବେଳେ କାହାର ଡେଥ୍ ହେଇଯାଉଛି, ସେଇ ଜିନିଷ ଯେଉଁ ଦେଖୁଛି, ତାକୁ କେମିତି ହସ୍ପିଟାଲକୁ ଆଣିକି ମାନେ ବୋହିକି ଆଣୁ କି ହୋମ୍ ଡେଲିଭରି ସେ ଯେଉଁ କରୁଛି, ତାର ଯେଉଁ ସଂଘର୍ଷମୟ ଷ୍ଟୋରି ଏ ଦମନ ମୁଭିରେ ଦେଖାଯାଇଛି।
ଦେଖିବା ଦର୍ଶକ ବନ୍ଧୁ, ଆପଣ ବି ଦେଖିବେ ଦମନ ମୁଭି, ଯେଉଁଥିରେ ସାର୍ଙ୍କ ଭୂମିକାକୁ ସୁପରଷ୍ଟାର ବାବୁସାନ କରିଛନ୍ତି ଏବଂ ତା ଦେହରେ ଅନେକ ଉଦାହରଣୀୟ ଦୃଶ୍ୟମାନ ସବୁ ଗୁନ୍ଥି ହେଇକି ରହିଛି। ମ୍ୟାଡ଼ାମ୍, ଆପଣଙ୍କୁ ଆଉ ଗୋଟେ କଥା ପଚାରିବି, କ'ଣ ସାର୍ ଖାଇବାକୁ ଭଲ ପାଆନ୍ତି?
ତାଙ୍କର ଫେଭରେଟ୍ ଖାଇବା ବ୍ରେକଫାଷ୍ଟରେ ତ ଇଡ଼ଲି ସାମ୍ବର ପୁରା ଫେଭରେଟ୍। ଆଉ ଲଞ୍ଚରେ ତାଙ୍କୁ ନନଭେଜ୍ ବେଶୀ ପସନ୍ଦ।
ନନଭେଜ୍?
ମାଗୁର ମାଛ ଝୋଳ।
ମାଗୁର ମାଛ ଝୋଳ। ଆଚ୍ଛା, ମ୍ୟାଡ଼ାମକୁ କ'ଣ ଖାଇବାକୁ ଭଲ ଲାଗେ?
ତାଙ୍କର ଆକ୍ଚୁଆଲି ସବୁଥିରୁ ପସନ୍ଦ ହେଉଛି ସେ ଆମର ଲଡୁ।
ଆପଣଙ୍କର?
ଲଡୁ, ଆମର ଯେଉଁ ବୁନ୍ଦିଆ ଲଡୁ ନୁହଁ କି, ସେଇଟା ତାଙ୍କର ସବୁଥିରୁ ଫେଭରାଇଟ୍। ଆଉ ସେ ବି ନନଭେଜ୍ ଖାଇବାକୁ ପସନ୍ଦ କରନ୍ତି। ଚିଲି ଚିକେନ୍ ତାଙ୍କର ଫେଭରାଇଟ୍ ଖାଦ୍ୟ।
ଆପଣଙ୍କ ଭେଜା ଖାଆନ୍ତିନି?
ନା, ଭେଜା କେବେ ଖାଆନ୍ତିନି। ବହୁତ ମାନେ ଶାନ୍ତଶିଷ୍ଟ ସିଏ। କେବେ ବି ମୋର ଯେତେବେଳେ ବି ଅସୁବିଧା ହେଇଛି, ସେ ମୋତେ ସପୋର୍ଟ କରନ୍ତି, କିନ୍ତୁ କେବେ ଭେଜା ଖାଆନ୍ତିନି।
ବାହା, ଭେଜାଟାକୁ ରଖିଛନ୍ତି ସାଇତିକିରି, ପରେ ଖାଇବେ। ଆଉ ଗୋଟେ ଭାଉଜଙ୍କ ପାଇଁ ଗୋଟେ ରୋମାଣ୍ଟିକ୍ ଗୀତ ଗାଆନ୍ତୁ।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ।
ବା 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 ବା।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ। I love you, ହୋ I love you. ମୁଁ ବାଥରୁମ୍ ସିଙ୍ଗର।
ବଢ଼ିଆ ବଢ଼ିଆ, କହିଦେଉନାହାନ୍ତି I love you.
I love you.
Love you too.
ବଢ଼ିଆ, ଏତେ ବଢ଼ିଆ ସ୍ତ୍ରୀ, ଏତେ ବଢ଼ିଆ ସ୍ୱାମୀ। ଆପଣ ଗୋଟେ କିଛି ଗୀତ ଗାଆନ୍ତୁ ତାଙ୍କ ପାଇଁ।
पल पल दिल के पास तुम रहते हो, पल पल दिल के पास तुम रहते हो।
ବଢ଼ିଆ, ଏ ତ ମନରେ ଏତିକି ଶ୍ରଦ୍ଧା ଅଛି, ସେଇଟା ହେଉଛି ବଡ଼ କଥା। ନାଇଁ, କ'ଣ ପିଲା ଛୁଆ ଆପଣଙ୍କର?
ମୋର ଗୋଟେ ଝିଅ ଖାଲି।
କାଇଁ?
ଝିଅ ଏଇଠି ବୁଲୁଛି।
ଇରେ ଇରେ, ସେଇ ଯୋଉ ପିଲାଟି ବୁଲୁଛି। ଆରେ ମାମା, ଝିଅ ନାଁ କ'ଣ?
ଝିଅ ନାଁ ଆୟୁଷ୍ମୀ ଆରିକା ହୋତା, ମାନେ ତା ଡାକିବା ନାଁ ହେଉଛି ସିଆ। ସିଆ ମାନେ ଯେହେତୁ ସେ ମାନେ ମାଲକାନଗିରି ଏରିଆରେ ଆମେ ଥିଲୁ, ସେ ଗର୍ଭରେ ରହିଥିଲା ସେ ସମୟରେ, ସେଥିପାଇଁ ତା ନାଁ ମାତା ସୀତାଙ୍କର ନାଁ ହିସାବରେ ରହିକିରି ଆମେ ତାକୁ ସିଆ ଦେଇଥିଲୁ।
ଯାଅ, ଆପଣଙ୍କ ସହିତ କଥା ହେଇକିରି ବହୁତ ଭଲ ଲାଗିଲା। ସେବା ମନୋବୃତ୍ତି ରହିଛି, ଏତେ ସୁନ୍ଦର ଧର୍ମପତ୍ନୀଟି ଆପଣଙ୍କୁ ମିଳିଛନ୍ତି। ମ୍ୟାଡ଼ାମଙ୍କର କଥାରୁ ଯାହା ଜାଣିଲୁ, ଆପଣଙ୍କ ପ୍ରତି ଅତୁଟ ପ୍ରେମ ଭଲ ପାଇବା ରହିଛି। ପ୍ରତ୍ୟେକ ସ୍ତ୍ରୀମାନଙ୍କର ସ୍ୱାମୀମାନଙ୍କ ପ୍ରତି ଏମିତି ଭଲ ପାଇବା ରହୁ, ଏମିତି ବଣ୍ଡିଙ୍ଗ ରହୁ, ଆପଣଙ୍କ ଜୀବନ ସୁଖମୟ ହେଉ, ତା ସହିତ ଆପଣଙ୍କ ଜୀବନ ବି ଆଗକୁ ଯାଉ। ନନ୍ଦିଘୋଷ ଡାଏରୀରେ ଆପଣ ପହଞ୍ଚି ଏତେ ସୁନ୍ଦର ସୁନ୍ଦର କଥା କହିଲେ, ଗୋଟେ ଅଞ୍ଚଳର କଥା କହିଲେ, କେତେ ସେବା ମନୋବୃତ୍ତିରେ କ'ଣ କ'ଣ କରିଛନ୍ତି ସବୁ କଥା କହିଲେ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ନିବିଡ଼ ଭଲ ପାଇବା ଅଛି। ଏମିତି ଆପଣଙ୍କ ଜୀବନ ହସ ଖୁସିରେ କଟୁଥାଉ। ନନ୍ଦିଘୋଷ ଡାଏରୀର ପୃଷ୍ଠାକୁ ଆପଣ ରୁଦ୍ଧିମନ୍ତ କରିବେ। ଆଉ ଥରେ ଏଥିରେ ଗୋଟେ ସ୍ୱାକ୍ଷର କରିଦେବେ। ଦେଖନ୍ତୁ, ଭାଇ ଲେଖିଛନ୍ତି, ଲଭ୍ you Shankar ଭାଇ, love to Nandighosh TV and Nandighosh diary. Nilima ଭାଉଜ ଗୋଟେ ବଢ଼ିଆ ଚିତ୍ର କରିକିରି ଗୋଟେ କମେଡ଼ିର ହସର ଷ୍ଟିକରଟେ ଦେଇଛନ୍ତି।
ବହୁତ ବଢ଼ିଆ, ଆପଣଙ୍କ ସହିତ ଦେଖା ହେଇକିରି ଖୁସି ଲାଗିଲା। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ। ନୂଆ ଅତିଥିଙ୍କୁ ଆପଣଙ୍କ ସାମ୍ନାକୁ ଆଣିବି, ନୂଆ ନୂଆ କଥା ଶୁଣେଇବି ଏବଂ ନିଜେ ବି ଶୁଣିବି। ସେ ପର୍ଯ୍ୟନ୍ତ ଆପଣମାନେ ସୁସ୍ଥ ଥାଆନ୍ତୁ, ଭଲରେ ଥାଆନ୍ତୁ। ମୋତେ ବିଦାୟ ଦିଅନ୍ତୁ, ଯାଆନ୍ତୁ ରୁଟି ତରକାରୀ ଖାଆନ୍ତୁ।